ନିକଟରେ ବେଙ୍ଗାଲୁରୁର ପ୍ରସିଦ୍ଧ ଜିଟି ମଲରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ଧୋତି ପିନ୍ଧିଥିବା ଜଣେ ଚାଷୀଙ୍କୁ ମଲ୍ ଭିତରକୁ ଯିବାକୁ ଅନୁମତି ଦିଆଯାଇନଥିଲା। ଏହି ଘଟଣା ପରେ ଏକ ବଡ଼ ଧରଣର ହଙ୍ଗାମା ସୃଷ୍ଟି ହୋଇଥିଲା। କୃଷକ ସଂଗଠନମାନେ ଏହାକୁ ବିରୋଧ କରି ମଲ୍ ମ୍ୟାନେଜରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ବର୍ତ୍ତମାନ କର୍ଣ୍ଣାଟକର ସିଦ୍ଧରମୈୟା ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। 7 ଦିନ ପର୍ଯ୍ୟନ୍ତ ଜିଟି ମଲ୍ ବନ୍ଦ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବେଙ୍ଗାଲୁରୁରୁ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ଜଣେ ବୃଦ୍ଧ ଚାଷୀଙ୍କୁ ତାଙ୍କ ପୋଷାକ ଯୋଗୁଁ ମଲରେ ପ୍ରବେଶ କରିବାକୁ ବାରଣ କରାଯାଇଥିଲା। ଚାଷୀ ନିଜ ପୁଅ ସହ ଫିଲ୍ମ ଦେଖିବା ମଲକୁ ଆସିଥିଲେ। ଏହି ଘଟଣାରେ ଆହତ ହୋଇ କୃଷକ ଓ ତାଙ୍କ ପୁଅ ସୁରକ୍ଷା କର୍ମୀ ଓ ମଲର ମ୍ୟାନେଜରଙ୍କ ବିରୋଧରେ ଏକ ଭିଡିଓରେ ଗୁରୁତର ଅଭିଯୋଗ ଆଣିଥିଲେ। ଭିଡିଓରେ କୃଷକ ଏବଂ ତାଙ୍କ ପୁଅ କହୁଥିଲେ ଯେ ସେମାନଙ୍କ ପୋଷାକ ଯୋଗୁଁ ମଲ୍ ଭିତରକୁ କିପରି ପ୍ରବେଶ କରାଗଲା ନାହିଁ। କର୍ଣ୍ଣାଟକ ବିଧାନସଭା ଅଧିବେଶନରେ ଏହି ପ୍ରସଙ୍ଗ ଉଠିଥିଲା ଏବଂ କର୍ଣ୍ଣାଟକ ନଗର ଉନ୍ନୟନ ମନ୍ତ୍ରୀ ଜନ୍ନି ସୁରେଶ ପରିଚାଳନା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବିଧାନସଭାରେ ଭାଷଣ ଦେଇ ସୁରେଶ କହିଛନ୍ତି, ଆଇନ ଅନୁଯାୟୀ ସରକାର ଏହି ମଲକୁ 7 ଦିନ ପାଇଁ ବନ୍ଦ କରୁଛନ୍ତି। ମୁଁ ବୃହତ ବେଙ୍ଗାଲୁରୁ ମ୍ୟୁନିସିପାଲିଟି କର୍ପୋରେସନ ବିବିଏମ୍ପି ଅଧିକାରୀଙ୍କ ସହ କଥା ହୋଇଛି ଏବଂ ଏହି ଘଟଣା ବିରୋଧରେ କାର୍ଯ୍ୟାନୁଷ୍ଠାନ ଭାବରେ ମଲ୍ 7 ଦିନ ବନ୍ଦ ରହିବ। ଭାଇରାଲ ହୋଇଥିବା ଭିଡିଓରେ 70 ବର୍ଷୀୟ କୃଷକ ଫାକିରାପ୍ପା ଓ ତାଙ୍କ ପୁଅ ନାଗରାଜଙ୍କୁ ଟିକେଟ ଥାଇ ମଧ୍ୟ ମଲକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇ ନଥିଲା। ଯେତେବେଳେ ସୁରକ୍ଷାକର୍ମୀଙ୍କୁ ପଚରାଉଚରା କରାଯାଇଥିଲା, ସେମାନେ କହିଥିଲେ ଯେ ଧୋତି ପିନ୍ଧିଥିବା ଲୋକମାନେ ମଲ୍ ନିୟମ ଅନୁଯାୟୀ ପ୍ରବେଶ କରିପାରିବେ ନାହିଁ। ସୋସିଆଲ ମିଡିଆରେ ଏହି ଭିଡିଓ ସେୟାର କରିବା ବେଳେ ନାଗରାଜ ସରକାରଙ୍କୁ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ଏହି ଘଟଣାରେ ରାଗିଯାଇ ସ୍ଥାନୀୟ କୃଷକ ସଂଗଠନ ବିରୋଧ କରି ମଲ୍ ପରିଚାଳନା ଠାରୁ ଚାଷୀଙ୍କୁ କ୍ଷମା ମାଗିବା ପାଇଁ ଦାବି କରିଥିଲେ। ଅଭିନେତ୍ରୀ ତଥା ମଡେଲ ଗୌହର ଖାନ ଇନଷ୍ଟାଗ୍ରାମରେ ଏହି ଘଟଣାକୁ ନିନ୍ଦା କରିଛନ୍ତି। ସେ ଲେଖିଛନ୍ତି, ଏହା ସମ୍ପୂର୍ଣ୍ଣ ଲଜ୍ଜାଜନକ। ମଲ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଏହା ଭାରତ ଏବଂ ଆମ ସଂସ୍କୃତି ପାଇଁ ଆମେ ଗର୍ବିତ ହେବା ଉଚିତ।